ଢେଙ୍କାନାଳ ଜିଲା ଓଡ଼ାପଡା ବ୍ଲକ କୁରୁଣ୍ଟି ଗାଁରେ ପ୍ରତିଷ୍ଠିତ ରିମଝିମ୍ କମ୍ପାନୀ ପୁଣି ଥରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ନିଯୁକ୍ତିକୁ ଝୁଲାଇଛି। 150 ଜମିହରାଙ୍କୁ ପର୍ଯ୍ୟାୟକ୍ରମେ ଥଇଥାନ କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ କମ୍ପାନୀ ଏବେ ପ୍ରତିଶ୍ରୁତିରୁ ଓହରି ଯାଉଛି। କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ନିଶ୍ଚିତ କରିବା ଲାଗି ଯେଉଁ ଏମ୍ଓୟୁ ସ୍ୱାକ୍ଷର ହେବାର ଥିଲା, ତାହା ମଧ୍ୟ ହୋଇପାରିନାହିଁ। କାରଖାନାର କର୍ତ୍ତୃପକ୍ଷ ମାତ୍ର 64 ଜଣଙ୍କୁ ନିଯୁକ୍ତି ନିଶ୍ଚିତ କରିଛନ୍ତି। ସେଥିମଧ୍ୟରୁ 34 ଜଣଙ୍କୁ ନିଯୁକ୍ତି ମିଳିଥିବା ଜଣାପଡ଼ିଛି। ଅବଶିଷ୍ଟ 86 ଜଣଙ୍କୁ ନିଯୁକ୍ତି ଦେବା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କରିନଥିବାରୁ ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାହା ଏବେ ଅନିଶ୍ଚିତତା ମଧ୍ୟରେ ଠେଲି ହୋଇଯାଇଛି।
ଗୋଟିଏ ମିଟିଂ ହେଇଥିଲା ଆପଣଙ୍କର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ। ଯେଉଁ 175 ଲୋକ ଅଛନ୍ତି, 20-25 ଲୋକ ବୟସ୍କ ଲୋକ, ତେଣୁ ତାଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦେଇ ଦେଇକି 150 ଲୋକଙ୍କର ଚାକିରି ଆଗାମୀ 3 ମାସ ଭିତରେ ଫେଜ୍ ୱାଇଜ୍ ଦେବେ। ମାନେ ପ୍ରତି ମାସରେ 50 ଲୋକଙ୍କୁ ଚାକିରି ଦେବେ, 3 ମାସରେ 150 ଲୋକଙ୍କୁ ସାରିବେ। 60 ଦିନ ଅଲରେଡ଼ି ପଳେଇଲାଣି। ଆଜିଠୁ ଆରମ୍ଭ ହେଲା ପ୍ରକ୍ରିୟା। 64 ଲୋକଙ୍କୁ ସେମାନେ ଚାକିରି ଦେବା ପାଇଁ ଆଜିକାଲି ଭିତରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାକି ଯେଉଁ 90 ଲୋକ ରହିଲେ, ତାଙ୍କ ପାଇଁ କୌଣସି ନିଶ୍ଚିତ ତାରିଖ ସେମାନେ କିଛି ଠିକ୍ କଲେ ନାହିଁ। ଗ୍ରାମବାସୀମାନେ ଯାହା ସାହାଯ୍ୟ ସହଯୋଗ କରିବା କଥା ସବୁଥିରେ ରାଜି ହେଇଛନ୍ତି। ଡାଇରେକ୍ଟ ଚାକିରି ସମସ୍ତଙ୍କର ଥିଲା ବିଆର୍ଜି କମ୍ପାନୀରେ। ଏ କମ୍ପାନୀ ଆସିଲା ପରେ କହିଲା କି ଡିପ୍ଲୋମା ଏବଭ୍ ନେବ, ବାକି ଲୋକଙ୍କୁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଚାକିରି ଦେବ। ତା ପାଇଁ ମଧ୍ୟ ଗ୍ରାମବାସୀମାନେ ରାଜି ହେଲେ। ତାପରେ ମଧ୍ୟ କମ୍ପାନୀ ଯେଉଁ ଭଳିଆ ହାରାସମେଣ୍ଟ କଲା କି ମୁଁ ଆଗାମୀ 3 ମାସ ଭିତରେ ଦେଇପାରିବିନି, ଇଏ ଗୋଟେ ନିନ୍ଦନୀୟ କଥା, ଦୁଃଖର ବିଷୟ। ଜମିହରା ପ୍ରଜା ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ପୁଣି ଫାଟକ ଉପରେ ବସିବେ, ରାଜରାସ୍ତାକୁ ଓହ୍ଲେଇବେ।
ଜୀବନ ଜୀବିକାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କମ୍ପାନୀର ଏଭଳି ମନମୁଖୀ କାର୍ଯ୍ୟରେ ସବୁଠି ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। 2 ଘଣ୍ଟା ଧରି ଆଲୋଚନା ପରେ ନିଯୁକ୍ତି ପ୍ରସଙ୍ଗରେ କମ୍ପାନୀର ପରିବର୍ତ୍ତିତ ଆଭିମୁଖ୍ୟ ଜଣାପଡ଼ିବା ପରେ କ୍ଷତିଗ୍ରସ୍ତ ପ୍ରଜା ନିରାଶ ହୋଇ ଫେରିଥିଲେ। ପୂର୍ବରୁ କ୍ଷତିଗ୍ରସ୍ତମାନେ କମ୍ପାନୀ ଫାଟକ ଆଗରେ ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କାରଖାନା କର୍ତ୍ତୃପକ୍ଷଙ୍କ ଏଭଳି ଟାଳଟୁଳ ନୀତି ଯୋଗୁଁ ଜମିହରାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନିଜେ ଗୁହାଳି ନିଜେ ହେଉଛି ରୋହିତ ଅଗ୍ରୱାଲ, ଯିଏକି ଏମ୍ଡି ହେଉଛନ୍ତି ରିମଝିମ୍ କମ୍ପାନୀର। ସେ ଆସିକିରି ଯେଉଁ କମିଟମେଣ୍ଟ କଲେ, ସେ କମିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ସେ 3 ମାସରେ ଆମକୁ ସବୁ ଚାକିରି, 175 ଜଣ ଚାକିରି ଦେବେ ବୋଲି କହିଥିଲେ। କିନ୍ତୁ ଆଜି ସେ ମୋଟୁ 64 ଜଣ ଦେଲା ବାଦେ ସେ କହୁଛନ୍ତି ଆହୁରି 3 ମାସ। ତେଣୁ ଆମେ ସହମତି ନୁହେଁ।
31 अभी तक हो गया है और अभी अभी 8 बजे तक चलेगा, तो अभी उसमें प्रोसेस में है, हो जाएगा।
କମ୍ୟୁନିକେସନ୍ କନସଲଟାଣ୍ଟ ସିଏ ମଧ୍ୟ ଆସିଥିଲେ ଆଉ ଆମର ପ୍ରଜାସଂଘର କର୍ତ୍ତୃପକ୍ଷ ଆସିଥିଲେ। କିନ୍ତୁ ଆଜି ଆମର ସେଥିରେ କିଛି ମତଭେଦ ଦେଖାହେଲା କି ଯେହେତୁ ଯେ ସେ ସମୟଟା ସମୟ ଅବଧି 3 ମାସ ରଖୁଛନ୍ତି, ସେଥିରେ ସେମାନେ ରାଜି ନୁହନ୍ତି। ତେଣୁ ସେଇଟା ତାଙ୍କ ମ୍ୟାନେଜମେଣ୍ଟଙ୍କ ସହିତ ଆଉ ଥରେ ଆଲୋଚନା କରି ଆମେ ଆଉ କିଛି ଦିନ ସମୟ ନେଉଛୁ। ତାପରେ ଆଉ ଗୋଟେ ବୁଝାମଣାରେ ପହଞ୍ଚିଲା ପରେ ପୁଣି ଥରେ ଆମେ ଏମ୍ଓୟୁ ସାଇନ୍ କରିବୁ ବୋଲି ଠିକ୍ କଲୁ। ରିମଝିମ୍ କର୍ତ୍ତୃପକ୍ଷ 3 ମାସ ସମୟ ଅବଧି ମାଗୁଛନ୍ତି, କିନ୍ତୁ ସେଥିରେ ଆମର ଏକ୍ସ ଏମ୍ପ୍ଲୟିଜ୍ ମାନେ ରାଜି ହେଉନାହାନ୍ତି। ତେଣୁ ସେଇଟା ଗୋଟେ ବୁଝାମଣା କରିବା ପାଇଁ ଆଉ ଗୋଟେ ଥର ସମୟ ଦରକାର। ତେଣୁ ତାପରେ ଏମ୍ଓୟୁ ସାଇନ୍ ହେବ। ସେ ସମୟ ଅବଧି ଉପରେ ଟିକେ ଆମର ଟିକେ ମତଭେଦ ରହୁଛି।
ତ ଆମେ ବି ଲୋକମାନଙ୍କ ପାଖରେ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଲୋକମାନଙ୍କର ଥଇଥାନ ଆମର ଦାୟିତ୍ୱ। ଯଦି ରିମଝିମ୍ କମ୍ପାନୀ ଆମମାନଙ୍କୁ ବି ଆମ କଥାକୁ ସେ ଯଦି ବନ୍ଦ କରିଦିଏ କି ଆମକୁ ଗୋଟେ ବିଶ୍ୱାସଘାତ କରେ, ଆମେ ନିଶ୍ଚିନ୍ତ ଭାବରେ ଆମେ କମ୍ପାନୀକୁ ସହଯୋଗ କରିପାରିବୁ।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।